Hello, welcome to AP Knowledge Center. ଆଜିର ଭିଡ଼ିଓରେ ଆମେ 26 ଜାନୁଆରୀ 2023ର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ଼୍ କିଛି ଇନଫର୍ମେସନ୍ ବିଷୟରେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର flash test question. Who has topped the Brand Finance Brand Guardianship Index 2023 among CEOs in India? ଏମାନଙ୍କ ମଧ୍ୟରୁ କିଏ 2023ର ବ୍ରାଣ୍ଡ ଗାର୍ଡ଼ିଆନସିପ୍ ଇଣ୍ଡେକ୍ସରେ ଭାରତୀୟ ସିଇଓ ମାନଙ୍କ ମଧ୍ୟରୁ ପ୍ରଥମ ସ୍ଥାନରେ ରହିଛନ୍ତି? ଏହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓ ଏଣ୍ଡରେ ମୁଁ ଏହାର ଆନ୍ସର୍ କହିବି। ଦେଖିବା ଆଜିର ପ୍ରଥମ question. Wayanad of which state has become the first district in the country to provide basic documents to its all tribal people? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ୱାୟନାଦ ଡିଷ୍ଟ୍ରିକ୍ଟଟି ଭାରତର ପ୍ରଥମ ଡିଷ୍ଟ୍ରିକ୍ଟ ଭାବରେ ସେଠାରେ ଥିବା ସମସ୍ତ ଟ୍ରାଇବାଲ ଲୋକମାନଙ୍କୁ ବେସିକ୍ ଡକୁମେଣ୍ଟ ପ୍ରୋଭାଇଡ଼ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, କେରଳ। ସୋ କେରଳର ୱାୟନାଦ ଡିଷ୍ଟ୍ରିକ୍ଟ ଇଣ୍ଡିଆରେ ପ୍ରଥମ ଡିଷ୍ଟ୍ରିକ୍ଟ ଭାବରେ ଏଠାରେ ଥିବା ସମସ୍ତ ଟ୍ରାଇବାଲ ଲୋକଙ୍କୁ ବେସିକ୍ ଡକୁମେଣ୍ଟ ଯେଭଳିକି ଆଧାର card, ration card, birth or death certificate, election ID ଇତ୍ୟାଦି ପ୍ରୋଭାଇଡ଼ କରିଛନ୍ତି। ତ କେରଳର ୱାୟନାଦ ଡିଷ୍ଟ୍ରିକ୍ଟ। ତ କେରଳ ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ତିରୁବନନ୍ତପୁରମ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ପିନରାଇ ବିଜୟନ ଏବଂ ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ ଖାନ। ଦେଖିବା ଏହାର ପରବର୍ତ୍ତୀ question. The largest human red ribbon chain for an awareness program on HIV AIDS was recently formed in which state? HIV ଏଡ୍ସର awareness ପାଇଁ ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ସବୁଠାରୁ ବଡ଼ ହ୍ୟୁମାନ୍ ରେଡ୍ ରିବନ୍ ଚେନ୍କୁ ଗଠନ କରାଯାଇଥିଲା, କ୍ରିଏଟ୍ କରାଯାଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଓଡ଼ିଶା। ସୋ ରିସେଣ୍ଟଲି ଓଡ଼ିଶାରେ HIV ଏଡ୍ସର ଆୱାରନେସ୍ ପାଇଁ ଏକ ସବୁଠାରୁ ବଡ଼ ହ୍ୟୁମାନ୍ ରେଡ୍ ରିବନ୍ ଚେନ୍ର ଗଠନ କରାଯାଇଥିଲା। ତ Odisha State AIDS Control Society, Health and Family Welfare Department, Government of Odisha, NACO, National AIDS Control ଅର୍ଗାନାଇଜେସନର ଲିଡରସିପ୍ରେ ଏହି ଇଭେଣ୍ଟଟିକୁ ଅର୍ଗାନାଇଜ୍ କରିଥିଲେ। ତ ଭୁବନେଶ୍ୱରଠାରେ ଥିବା କଳିଙ୍ଗ ଷ୍ଟାଡ଼ିୟମରେ ଖେଳାଯାଉଥିବା ହକି ୱାର୍ଲଡ଼ କପ୍ରେ ଏହି ହ୍ୟୁମାନ୍ ଚେନ୍ଟିର ଗଠନ କରାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question. What is the name of the fifth Kalvari class submarine recently commissioned into Indian Navy? Recently Indian ନେଭିରେ commission କରାଯାଇଥିବା ପଞ୍ଚମ କଲଭରି କ୍ଲାସ୍ ସବମରିନ୍ଟିର ନାମ କ'ଣ ଅଟେ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, INS Vagir. So recently Kalvari କ୍ଲାସ୍ର ପଞ୍ଚମ ସବମରିନ୍କୁ ଇଣ୍ଡିଆନ୍ ନେଭିରେ ସାମିଲ କରାଯାଇଛି ଏବଂ ଏହି ସବମରିନ୍ଟିର ନାମ ହେଉଛି INS Vagir. ତ INS Vagir ବିଷୟରେ ଟିକେ ଦେଖିଦେବା। ତ INS Vagir ହେଉଛି କଲଭରି କ୍ଲାସ୍ର ଛଅଟି ସବମରିନ୍ ମଧ୍ୟରୁ ପଞ୍ଚମ ସବମରିନ୍ ଅଟେ। ଏହା ଗୋଟିଏ ସ୍କର୍ପିନ୍ କ୍ଲାସ୍ର ସବମରିନ୍ ଅଟେ, ଯାହାକୁ French Naval Defence and Energy Group Naval Group ଦ୍ୱାରା ଡିଜାଇନ୍ କରାଯାଇଛି ଏବଂ ଏହି ସବମରିନ୍ଟିକୁ ମ୍ୟାନୁଫ୍ୟାକ୍ଚର କରିଛନ୍ତି ମୁମ୍ବାଇଠାରେ ଥିବା ମାଜଗନ ଡକ୍ ଲିମିଟେଡ୍। ଦେଖିବା ଏହାର ପରବର୍ତ୍ତୀ question. Exercise Cyclone 1 is the first joint exercise between the special forces of Indian Army and which country's army? Exercise Cyclone 1 Indian Army ତଥା କେଉଁ ଦେଶର ଆର୍ମିର ସ୍ପେଶାଲ ଫୋର୍ସ ମାନଙ୍କର ପ୍ରଥମ ଜଏଣ୍ଟ ଏକ୍ସରସାଇଜ ଅଟେ? ଏହାର ଆନ୍ସର ହେଉଛି option B, Egypt. So India ଏବଂ ଇଜିପ୍ଟର ଆର୍ମିର ସ୍ପେଶାଲ ଫୋର୍ସ ରିସେଣ୍ଟଲି ଏହାର ପ୍ରଥମ ଜଏଣ୍ଟ ଏକ୍ସରସାଇଜ କଣ୍ଡକ୍ଟ କରିଛନ୍ତି, ଯାହାର ନାମ ହେଉଛି ଏକ୍ସରସାଇଜ ସାଇକ୍ଲୋନ୍ 1। ତ ଏହି ଏକ୍ସରସାଇଜଟି ରାଜସ୍ଥାନର ଜୈସଲମେରଠାରେ 14 ଜାନୁଆରୀରୁ ଆରମ୍ଭ ହୋଇଛି, ଯାହା 14 ଦିନ ପର୍ଯ୍ୟନ୍ତ ଏହି ଏକ୍ସରସାଇଜ କଣ୍ଟିନ୍ୟୁ କରିବ। ତ ଇଣ୍ଡିଆ ଏବଂ ଇଜିପ୍ଟର ସ୍ପେଶାଲ ଫୋର୍ସ, ଇଣ୍ଡିଆ ଏବଂ ଇଜିପ୍ଟ ଆର୍ମିର ସ୍ପେଶାଲ ଫୋର୍ସ ଏହି ଏକ୍ସରସାଇଜଟି କଣ୍ଡକ୍ଟ କରୁଛନ୍ତି। ତ ଇଜିପ୍ଟ ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି କାଇରୋ। ଏହାର କରେନ୍ସି ହେଉଛି ଇଜିପ୍ସିଆନ୍ ପାଉଣ୍ଡ। ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଅବଦୁଲ ଫତେ ଏଲସିସି। ଦେଖିବା ଏହାର ପରବର୍ତ୍ତୀ question. According To report by Ernst and Young, Indian economy will reach GDP size of 26 trillion US dollar by which year? Ernst and Younger report ଅନୁସାରେ କେଉଁ ବର୍ଷ ସୁଦ୍ଧା ଇଣ୍ଡିଆର ଇକୋନୋମି 26 ଟ୍ରିଲିୟନ୍ US ଡଲାରରେ ପହଞ୍ଚିବ? ଏହାର ଆନ୍ସର୍ ହେଉଛି ଅପସନ୍ ସି, 2047। ସୋ 2047, 2047 ସୁଦ୍ଧା ଇଣ୍ଡିଆର GDP 26 trillion US ଡଲାରରେ ପହଞ୍ଚିବ ବୋଲି ଅର୍ନଷ୍ଟ ଆଣ୍ଡ ୟଙ୍ଗ ଦ୍ୱାରା ଏକ ରିପୋର୍ଟ ପ୍ରକାଶ କରାଯାଇଛି। ତ ଏଠାରେ କହି ରଖିବା ଯେ 2047 ହେଉଛି ଭାରତର 100th year of independence. ତ ଅର୍ନଷ୍ଟ ଆଣ୍ଡ ୟଙ୍ଗ ଅନୁସାରେ ଇଣ୍ଡିଆର 100th year of independence ବେଳକୁ ଏହାର ଇକୋନୋମି ହେଇଯାଇଥିବ 26 ଟ୍ରିଲିୟନ୍ US dollar. ତ ଏହି ବିଷୟରେ ଅର୍ନଷ୍ଟ ଆଣ୍ଡ ୟଙ୍ଗ ଏକ ରିପୋର୍ଟ ପ୍ରକାଶ କରିଛନ୍ତି। ଏହି ରିପୋର୍ଟଟିର ଟାଇଟଲ୍ ରହିଛି "India at 100: Realizing the Potential of 26 Trillion US Dollar Economy"। ତ ଏହି ରିପୋର୍ଟଟି ପ୍ରକାଶ କରିଛନ୍ତି ଅର୍ନଷ୍ଟ ଆଣ୍ଡ ୟଙ୍ଗ। ତ ୟା ବିଷୟରେ ଟିକେ ଦେଖିଦେବା। ଅର୍ନଷ୍ଟ ଆଣ୍ଡ ୟଙ୍ଗ ଗ୍ଲୋବାଲ ଲିମିଟେଡ଼ର ଫାଉଣ୍ଡେସନ୍ ହେଇଥିଲା 1989ରେ। ଏହାର ହେଡ଼କ୍ୱାର୍ଟର ଅଛି ଇଂଲଣ୍ଡର ଲଣ୍ଡନଠାରେ। ଏହାର ଚେୟାରପର୍ସନ୍ ତଥା CEO ହେଉଛନ୍ତି କାରମାଇନ୍ ଡି ସିଭିଓ। ଦେଖିବା ଏହାର ପରବର୍ତ୍ତୀ question. Canara Bank said it plans to sell its stake in Russian joint venture Commercial Indo Bank LLC to which of the following? Canara Bank ଏହାର Russian joint venture Commercial Indo Bank LLC ର ସମସ୍ତ ସେୟାର କାହାକୁ ବିକ୍ରି କରିବା ପାଇଁ ଘୋଷଣା କରିଛନ୍ତି? ଏହାର ଆନ୍ସର ହେଉଛି option A, SBI, State Bank of India. ତ କାନାରା ବ୍ୟାଙ୍କ ଏହାର Russian joint venture Commercial Indo Bank LLC, CIBLକୁ state ବ୍ୟାଙ୍କକୁ 114 କୋଟି ଟଙ୍କାରେ ଏହାର ସମସ୍ତ ସେୟାରକୁ ବିକ୍ରି କରୁଛି। ତ CIBL, Commercial Indo Bank LLC, ଏହାର ଇନକର୍ପୋରେସନ୍ ହେଇଥିଲା 2003ରେ। ଏହାକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର 60% ଏବଂ କେନାରା ବ୍ୟାଙ୍କର 40%ର ଜଏଣ୍ଟ ଭେଞ୍ଚରରେ ଏହାକୁ ଗଠନ କରାଯାଇଥିଲା। ତ କେନାରା ବ୍ୟାଙ୍କ ଏହା ପାଖରେ ଥିବା 40% ଷ୍ଟେକ୍ ବା ସେୟାରକୁ ସମ୍ପୂର୍ଣ୍ଣ ଭାବରେ ଏସ୍ବିଆଇକୁ ବିକ୍ରି କରିବା ପାଇଁ ଘୋଷଣା କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Tata Boeing Aerospace Limited has delivered the first fuselage for which helicopters ordered by Indian Army? Tata Boeing Aerospace Limited recently Indian Army ଦ୍ୱାରା ଅର୍ଡ଼ର କରାଯାଇଥିବା କେଉଁ ହେଲିକପ୍ଟରର ଫ୍ୟୁଜଲାଗକୁ ଡେଲିଭର କରିଛନ୍ତି? ଏହାର ଆନ୍ସର ହେଉଛି option D, Apache helicopter. So recently Tata Boeing Aerospace Limited ଦ୍ୱାରା ଇଣ୍ଡିଆନ୍ ଆର୍ମିର ଅର୍ଡ଼ର କରାଯାଇଥିବା ଛଅଟି AH-64 Apache ହେଲିକପ୍ଟରର ଫ୍ୟୁଜଲାଗ ଡେଲିଭର କରାଯାଇଛି। ତ ଫ୍ୟୁଜଲାଗ କ'ଣ ନା ଗୋଟିଏ ଏୟାରକ୍ରାଫ୍ଟର ମେନ୍ ବଡି ପାର୍ଟକୁ କୁହାଯାଇଥାଏ ଫ୍ୟୁଜଲାଗ। ତ ଏଥିରେ କ୍ରିଉ, ପ୍ୟାସେଞ୍ଜର ଏବଂ କାର୍ଗୋ ରହିବା ସ୍ଥାନ ରହିଥାଏ। ଯେଉଁଟା ମେନ୍ ବଡି, ତାହାକୁ କୁହାଯାଇଥାଏ ଫ୍ୟୁଜଲାଗ। ତ ଏହି ଆପାଚି ହେଲିକପ୍ଟର ପାଇଁ ଫ୍ୟୁଜଲାଗକୁ ମ୍ୟାନୁଫ୍ୟାକ୍ଚର କରୁଛନ୍ତି ଟାଟା ବୋଇଂ ଏରୋସ୍ପେସ୍ ଲିମିଟେଡ୍। ତ ଟାଟା Boeing aerospace limited Tata advance systems limited ଏବଂ ବୋଇଂର ଏକ ଜଏଣ୍ଟ ଭେଞ୍ଚର ଅଟେ। ତ ଏହା 2015ରେ ଏହି ଜଏଣ୍ଟ ଭେଞ୍ଚର ଆରମ୍ଭ ହୋଇଥିଲା। ଦେଖିବା ଏହାର ପରବର୍ତ୍ତୀ question. Chris Hipkins has been sworn in as the new Prime Minister of which country? Chris Hipkins recently କେଉଁ ଦେଶର ପ୍ରାଇମ୍ ମିନିଷ୍ଟର ଭାବରେ ଶପଥ ଗ୍ରହଣ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ନ୍ୟୁଜିଲାଣ୍ଡ। ସୋ ନ୍ୟୁଜିଲାଣ୍ଡର ନୂତନ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି କ୍ରିସ୍ ହିପକିନ୍ସ। ତ କ୍ରିସ୍ ହିପକିନ୍ସ ନ୍ୟୁଜିଲାଣ୍ଡର 41ତମ ପ୍ରାଇମ୍ ମିନିଷ୍ଟର ଭାବରେ ଶପଥ ଗ୍ରହଣ କରିଛନ୍ତି। ତ 21 ଜାନୁଆରୀ 2023ରେ ଜେସିଣ୍ଡା ଆର୍ଡନଙ୍କର ଇସ୍ତଫା ପରେ 21 ଜାନୁଆରୀ 2023ରେ ହିପକିନ୍ସ ଏକମାତ୍ର କ୍ୟାଣ୍ଡିଡେଟ୍ ଭାବରେ ମନୋନୀତ ହୋଇଥିଲେ ଏବଂ ସେ ତାଙ୍କ ପାର୍ଟି ଲେବର ପାର୍ଟିର ଲିଡର ହେବା ସହିତ ନ୍ୟୁଜିଲାଣ୍ଡର 41ତମ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି। ତ ନ୍ୟୁଜିଲାଣ୍ଡ ବିଷୟରେ ଟିକେ ଦେଖିଦେବା। ନ୍ୟୁଜିଲାଣ୍ଡର କ୍ୟାପିଟାଲ ହେଉଛି ୱେଲିଂଟନ୍। ଏହାର କରେନ୍ସି ହେଉଛି ନ୍ୟୁଜିଲାଣ୍ଡ ଡଲାର ଏବଂ ନୂତନ ପ୍ରାଇମ୍ ମିନିଷ୍ଟର ହେଇଗଲେ କ୍ରିସ୍ ହିପକିନ୍ସ। ଦେଖିବା ଏହାର ପରବର୍ତ୍ତୀ question. Who has been appointed as the CEO of Cairn Oil and Gas? ଏମାନଙ୍କ ମଧ୍ୟରୁ କାହାକୁ ରିସେଣ୍ଟଲି କାର୍ନ ଅଏଲ୍ ଆଣ୍ଡ ଗ୍ୟାସ୍ର CEO ଭାବରେ ନିଯୁକ୍ତ କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ନିକ୍ ୱାକର। ସୋ ନିକ୍ ୱାକରଙ୍କୁ ରିସେଣ୍ଟଲି ବେଦାନ୍ତର କାର୍ନ ଅଏଲ୍ ଆଣ୍ଡ ଗ୍ୟାସ୍ର CEO ଭାବରେ ନିଯୁକ୍ତ କରାଯାଇଛି। ତ ନିକ୍ ୱାକର ଏହା ପୂର୍ବରୁ ଲ୍ୟୁଡିନ୍ ଏନର୍ଜିର CEO ଭାବରେ କାର୍ଯ୍ୟ କରିଛନ୍ତି। ଏହା ସହିତ ସେ ବିଭିନ୍ନ ଏନର୍ଜି କମ୍ପାନୀ କ୍ଷେତ୍ରରେ ଇଣ୍ଟରନ୍ୟାସନାଲ ତାଙ୍କର ଏକ୍ସପିରିଏନ୍ସ ରହିଛି। ତ ସେ ହେଇଛନ୍ତି କାଏନ୍ ଅଏଲ୍ ଆଣ୍ଡ ଗ୍ୟାସ୍ର ନୂତନ CEO। ତ କାଏନ୍ ଅଏଲ୍ ଆଣ୍ଡ ଗ୍ୟାସ୍, ଏହାର ଫାଉଣ୍ଡେସନ୍ ହେଇଥିଲା 2006ରେ। ଏହାର ହେଡ଼କ୍ୱାର୍ଟର ରହିଛି ହରିୟାଣାର ଗୁରୁଗ୍ରାମଠାରେ ଏବଂ ଏହାର ନୂତନ CEO ହେଲେ ନିକ୍ ୱାକର। ଦେଖିବା ଏହାର ପରବର୍ତ୍ତୀ question. Which of the following are the authors of the recently released book titled Coaching Beyond: My Days with the Indian Cricket Team? Recently ପ୍ରକାଶିତ ହୋଇଥିବା book Coaching Beyond: My Days with the Indian Cricket Teamର authors କିଏ ଅଟନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଆର୍ କୌଶିକ ଏବଂ ଆର୍ ଶ୍ରୀଧର। ସୋ ଆର୍ କୌଶିକ ଏବଂ ଆର୍ ଶ୍ରୀଧରଙ୍କ ଦ୍ୱାରା ଲିଖିତ କୋଚିଂ ବିୟଣ୍ଡ ନାମକ ଏକ ବୁକ୍ଟି ରିସେଣ୍ଟଲି ରିଲିଜ୍ ହେଇଛି। ତ ଏହି Coaching Beyond: My Days with the Indian Cricket Team, ଏଥିରେ ଆର୍ ଶ୍ରୀଧର, ଯିଏ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର ଫିଲ୍ଡିଂ କୋଚ୍ ଭାବରେ ତାଙ୍କର ଯେଉଁ 7 ବର୍ଷର କାର୍ଯ୍ୟକାଳ ରହିଛି, ସେଥିରେ ତାଙ୍କର ଏକ୍ସପିରିଏନ୍ସ ଏହି ବୁକ୍ରେ ବର୍ଣ୍ଣନା କରାଯାଇଛି। ତ ଆର୍ ଶ୍ରୀଧର ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର ଫିଲ୍ଡିଂ କୋଚ୍ ଭାବରେ କାର୍ଯ୍ୟ କରିଛନ୍ତି। ତ ତାଙ୍କ ସହିତ କୋ ଅଥର ହୋଇଛନ୍ତି ଆର୍ କୌଶିକ, ଯିଏ କ୍ରିକେଟ୍ ଉପରେ 3 ଦଶନ୍ଧି ଧରି ଲେଖି ଆସୁଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Who has been appointed as administrator of ISSF Shooting World Cup 2023? 2023ର ISSF shooting world cup ପାଇଁ କାହାକୁ ଆଡମିନିଷ୍ଟ୍ରେଟର ଭାବରେ ନିଯୁକ୍ତ କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଏ କେ ସିକ୍ରି। ତ ଜଷ୍ଟିସ୍ ଅର୍ଜନ କୁମାର ସିକ୍ରିଙ୍କୁ ISSF shooting world cup 2023ର administrator ଆକାରରେ ନିଯୁକ୍ତ କରାଯାଇଛି। ତ ଜଷ୍ଟିସ୍ ଅର୍ଜନ କୁମାର ସିକ୍ରି, ସେ ସୁପ୍ରିମକୋର୍ଟର ଜଣେ ରିଟାୟାର୍ଡ ଜଜ୍ ଅଟନ୍ତି। ତ ତାଙ୍କୁ ଦିଲ୍ଲୀ ହାଇକୋର୍ଟ ଦ୍ୱାରା ISSF shooting world cup 2023ର fund management ପାଇଁ ଆଡମିନିଷ୍ଟ୍ରେଟର ଆକାରରେ ନିଯୁକ୍ତ କରାଯାଇଛି। ତ 2023ର ରାଇଫଲ୍ ଆଣ୍ଡ ପିଷ୍ଟଲର ସୁଟିଂ ୱାର୍ଲଡ କପ୍ ମଧ୍ୟପ୍ରଦେଶର ଭୋପାଳଠାରେ ଏହି ବର୍ଷ ମାର୍ଚ୍ଚରେ ଆୟୋଜିତ ହେବ। ଦେଖିବା ଏହାର ପରବର୍ତ୍ତୀ question. David Crosby, who recently passed away, was the founding member of which American rock band? David Crosby, ଯାହାଙ୍କର ରିସେଣ୍ଟଲି ଦେହାନ୍ତ ହୋଇଛି, ସେ କେଉଁ ଆମେରିକାନ ରକ୍ ବ୍ୟାଣ୍ଡର ଫାଉଣ୍ଡିଂ ମେମ୍ବର ଥିଲେ? ଏହାର ଆନ୍ସର ହେଉଛି option D, all of them. So American folk rock artist David କ୍ରସ୍ବିଙ୍କର recently 81 years ଏଜ୍ରେ ଦେହାନ୍ତ ହୋଇଛି। ତ ଡେଭିଡ୍ କ୍ରସ୍ବି ଜଣେ ଆମେରିକାନ ସିଙ୍ଗର, ଗିଟାରିଷ୍ଟ ଏବଂ ସଙ୍ଗ ରାଇଟର ଥିଲେ। ସେ ଦି ବ୍ୟାଣ୍ଡ CSN, ଅର୍ଥାତ୍ କ୍ରସ୍ବି, ଷ୍ଟିଲ୍ସ ଆଣ୍ଡ ନାସ୍, ଯାହା ପରବର୍ତ୍ତୀ ଷ୍ଟେଜ୍ରେ CSNY, Crosby, Stills, Nash and Young ନାମକ ରକ୍ ବ୍ୟାଣ୍ଡରେ ନାମିତ ହୋଇଥିଲା, ଏହି ରକ୍ ବ୍ୟାଣ୍ଡର ସେ ଫାଉଣ୍ଡିଂ ମେମ୍ବର ଥିଲେ। ଏହା ସହିତ ସେ ସୋଲୋ ଭାବରେ ସିଙ୍ଗିଂ କ୍ୟାରିୟର ମଧ୍ୟ ପରସ୍ୟୁ କରିଛନ୍ତି। ସେ ଦୁଇ ଦୁଇ ଥର Rock and Roll Hall of ଫେମ୍କୁ induct ହେଇଛନ୍ତି। ଗୋଟିଏ ଥର ସେ ଦ ବ୍ୟାଣ୍ଡ ଗ୍ରୁପ୍ ପାଇଁ, ଦ ବ୍ୟାଣ୍ଡ ରକ୍ ବ୍ୟାଣ୍ଡ ପାଇଁ, ଆଉ ଗୋଟେ ଥର ସେ CSN rock band ପାଇଁ Rock and Roll Hall of ଫେମ୍କୁ ସେ ତାଙ୍କୁ ଇଣ୍ଡକ୍ଟ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Prabhaben Saha, who recently passed away, was honored with Padma Shri Award in 2022 for her contribution in which field? Prabhaben Saha, ଯାହାଙ୍କର ରିସେଣ୍ଟଲି ଦେହାନ୍ତ ହୋଇଛି, ତାଙ୍କୁ 2022ରେ କେଉଁ କ୍ଷେତ୍ରରେ ଅବଦାନ ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନ ଦ୍ୱାରା ସମ୍ମାନିତ କରାଯାଇଥିଲା? ଏହାର ଆନ୍ସର ହେଉଛି ଅପସନ୍ ସି, ସୋସିଆଲ ୱାର୍କ। ସୋ ସମାଜସେବୀ ପଦ୍ମଶ୍ରୀ ଆୱାର୍ଡି ପ୍ରଭାବେନ ଶାହାଙ୍କ ରିସେଣ୍ଟଲି 92 ଇୟର୍ସ ଏଜ୍ରେ ଦେହାନ୍ତ ହୋଇଛି। ତ ପ୍ରଭାବେନ ଶାହା ସେ ଡାମନ ଆଣ୍ଡ ଡିଉ ୟୁନିୟନ ଟେରିଟୋରୀରୁ ଜଣେ ସୋସିଆଲ ୱାର୍କର ଥିଲେ। ତାଙ୍କୁ ଦମନ କି ଦିବ୍ୟା ନାଁରେ ମଧ୍ୟ ସେ ପରିଚିତ ଥିଲେ। ସେ 12 ବର୍ଷ ବୟସରୁ ସେ ତାଙ୍କୁ ସୋସିଆଲ ୱାର୍କ ପ୍ରତି ତାଙ୍କର ଇଚ୍ଛା ରହିଥିଲା। ସେ ଗୁଜରାଟ ମିଡ଼ିୟମ୍ ସ୍କୁଲ ବାଲ ମନ୍ଦିରର ଏଷ୍ଟାବ୍ଲିଶମେଣ୍ଟ କରିଥିଲେ। 1963ରେ ସେ ମହିଳାମାନଙ୍କର ଆସୋସିଏସନ୍ ମହିଳା ମଣ୍ଡଳକୁ ଗଠନ କରିଥିଲେ, ଯାହା ମହିଳା ତଥା ଚିଲଡ୍ରେନ୍ ମାନଙ୍କର ଏଜୁକେସନ୍ ପାଇଁ କାର୍ଯ୍ୟ କରୁଥିଲା। ତାଙ୍କୁ ସୋସିଆଲ ୱାର୍କ କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ 2022ରେ ପଦ୍ମଶ୍ରୀ ସମ୍ମାନ ଦ୍ୱାରା ସମ୍ମାନିତ କରାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question. National Voters Day is observed on which date? National Voters Day କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, 25th January. Show ପ୍ରତିବର୍ଷ 25 ଜାନୁଆରୀକୁ ଇଣ୍ଡିଆରେ ନ୍ୟାସନାଲ୍ ଭୋଟର୍ସ ଡେ ଆକାରରେ ପାଳନ କରାଯାଇଥାଏ। ସୋ ଭୋଟିଂ ଏବଂ ଏହାର ଇମ୍ପୋର୍ଟାନ୍ସ ବିଷୟରେ ଏବଂ ଏଥିରେ ସାମିଲ ହେବା ପାଇଁ ଆୱାରନେସ୍ ସୃଷ୍ଟି କରିବାକୁ ଏହି ଦିନଟି ପାଳନ କରାଯାଇଥାଏ। 2023 ପାଇଁ ଏହାର ଥିମ୍ ରଖାଯାଇଛି "Nothing like voting, I vote for sure"। ଏବଂ 25 ଜାନୁଆରୀ 1950ରେ ଇଲେକ୍ସନ୍ କମିଶନର ଗଠନକୁ ଏହି ଦିନଟିକୁ ନ୍ୟାସନାଲ୍ ଭୋଟର୍ସ ଡେ ଆକାରରେ ପାଳନ କରାଯାଉଛି। ଦେଖିବା ଏହାର ପରବର୍ତ୍ତୀ question. National Tourism Day is observed on which date? National Tourism Day କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, 25th January. ତ 25 ଜାନୁଆରୀ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି ନ୍ୟାସନାଲ୍ ଟୁରିଜିମ୍ ଡେ। ତ ଦେଶର ଇକୋନୋମିର ଡେଭଲପମେଣ୍ଟ କ୍ଷେତ୍ରରେ ଟୁରିଜିମ୍ର କ'ଣ ଇମ୍ପୋର୍ଟାନ୍ସ ରହିଛି, ସେ ବିଷୟରେ ଆୱାରନେସ୍ ସୃଷ୍ଟି ପାଇଁ ଏହି ନ୍ୟାସନାଲ୍ ଟୁରିଜିମ୍ ଡେଟି ପାଳନ କରାଯାଇଥାଏ 25 ଜାନୁଆରୀରେ। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ ଏବଂ ଆଜିର ଫ୍ଲାସ୍ ଟେଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ଅପସନ୍ ବି। ସୋ ମୁକେଶ ଅମ୍ବାନୀ ଭାରତୀୟ ସିଇଓ ମାନଙ୍କ ମଧ୍ୟରୁ ବ୍ରାଣ୍ଡ ଗାର୍ଡ଼ିଆନସିପ୍ ଇଣ୍ଡେକ୍ସ 2023ରେ ପ୍ରଥମ ସ୍ଥାନରେ ରହିଛନ୍ତି। ସୋ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.